Hello learners, this is Swetashree Panigrahi. Welcome back to this channel Online High School Classes. ତ ଆମେ previously जो discuss କରିଥିଲେ ସେ ଥିଲା ଆମର preparation, ଠିକ୍ ଅଛି? ତ preparation of halo alkane only. ତ halo alkane ଉପରେ जो discuss କରିଥିଲେ ତା ସହିତ halo arene ବି discuss କରିବା, କେମିତି prepare କରିବା, କ'ଣ କରିବା। But ଏବେ ତାର discuss କରିବା nomenclature. ହେଲା, ହଁ, ମୁଁ ଜାଣିଛି ଯାହା ବି ମୋର ପ୍ରିପାରେସନ୍ ମୁଁ ୟୁଜ୍ କଲି, ପ୍ରିପାରେସନ୍ରେ ଯେତିକି ସବୁ ମୋର ହାଲୋ ଆଲକେନ୍ ଗୁଡ଼ାକ ଆସିଲା ମୁଁ ସେଥିରେ ନେମ୍ ଆଉଟ୍ କରିଦେଲି। ପିଲା ବୁଝିପାରୁନ କିଛି କିଛି ଜିନିଷ, ତ ତାକୁ କ୍ଲିୟର କରିବାକୁ ଯାଇକି ମୁଁ ଆଜି ନୋମେନକ୍ଲେଚରଟା ପଢ଼େଇଦେବି। କ'ଣ କେଉଁଠି କେଉଁଠି ମୁଁ କ'ଣ ଲେଖିଦେଉଥିଲି? ବ୍ରୋମୋ ଆଲକେନ୍ ଲେଖିଦେଉଥିଲି, ହେଲା, ବ୍ରୋମୋ ମିଥେନ୍ ଲେଖିଦେଉଥିଲି, ବ୍ରୋମୋ ଇଥେନ୍ ଲେଖିଦେଉଥିଲି, ହଁ ନା ନାହିଁ? ତ ରହିଲା ସେଇ ଜିନିଷ ଗୁଡ଼ାକ ଆସିଲା କେମିତି, ସେଇଟା ଆମେ ଆଜି ଜାଣିବା। ମନେ ହେଲା? ମାନେ ଯେଉଁ halo alkane and halo arene ଅଛି, ସେ ଦୁଇ ଜଣଙ୍କୁ ମୁଁ ନୋମେନକ୍ଲେଚର କରିବି କେମିତି? ନୋମେନକ୍ଲେଚର କାହାକୁ କହିବେ? ଗୋଟେ ଜିନିଷକୁ ପର୍ଟିକୁଲାରଲି ନେମ୍ ଆଉଟ୍ କରିବା, ହେଲା, ତାକୁ କୁହାଯାଏ ନୋମେନକ୍ଲେଚର। ଓଡ଼ିଆରେ କହିଲେ ନାମକରଣ। ସମସ୍ତଙ୍କର ଆମର ନିଜର ବୋଲି ଅଲଗା ଅଲଗା ନାଁ ଥାଏ, ହଁ କି ନା? ଘର ଗୋଟେ ନାଁ ଦେଇଥାନ୍ତି, ମୋର ବଡ଼ ଲୋକ ଗୁଡ଼ାକ ମାନେ ଜେଜେମା ଘର ପଟେ ଗୋଟେ ନାଁ ଥାଏ, ଆଈ ଘର ପଟେ ଗୋଟେ ନାଁ ଥାଏ, ମୋ ସାଙ୍ଗମାନେ ଗୋଟେ ପ୍ରକାର ନାଁ ଡାକନ୍ତି। ଆମ ସମସ୍ତଙ୍କର ଗୋଟେ ଗୋଟେ ପ୍ରକାର ନାଁ ଥାଏ। ତ ହେଲା ସିଚୁଏସନ୍କୁ ଧରିକି ତାର ନାଁ ଗୁଡ଼ାକ ମୋର କ'ଣ ହେଇଥାଏ? ଚେଞ୍ଜ ହେଇଥାଏ। ମୁଁ ଆଈ ଘରେ ରହିଲି, ମୋତେ ଗୋଟେ ପ୍ରକାର ନାଁରେ ଡାକିଲେ। ମୁଁ ଜେଜେମା ଘରକୁ ଆସିଲି, ଜେଜେମା ଘର ଲୋକମାନେ ଗୋଟେ ପ୍ରକାର ନାଁରେ ଡାକିଲେ। ଆଉ ରହିଲା ମୁଁ ପର୍ସନାଲ ମୋ ମାମି ବାବାଙ୍କ ସହିତ ଯେତେବେଳେ ରହିଲି, ମୋର ଗୋଟେ ନାଁ ରହିଲା। ସେମ୍ ସେମିତି କମ୍ପାଉଣ୍ଡ ମାନଙ୍କର ଯେତିକି ସବୁ ଅର୍ଗାନିକ୍ କମ୍ପାଉଣ୍ଡସ୍ ଗୁଡ଼ାକ ଅଛନ୍ତି, ଅର୍ଗାନିକ୍ କମ୍ପାଉଣ୍ଡସ୍ ମାନଙ୍କର ବିହେଭିୟର ମଧ୍ୟ ସେମ୍ ସେମିତି। ଜଣଙ୍କ ପାଖରେ ଥିଲେ ଗୋଟେ ପ୍ରକାର ନାଁ। ତ ଏଇଠି କ'ଣ ହେବ? ଆଈ, ଜେଜେମା ଆଉ ରହିଲା ଆମ ଘର ନାଁ ଆସିବନି ସେଇଠି, ଦୁଇଟା ପ୍ରକାର ନାଁ ଆସିବ। ଗୋଟେ ହେଲା କମନ୍ ନାଁ, ମାନେ ପର୍ଟିକୁଲାରଲି ଲୋକମାନେ କେମିତି ତାକୁ ଜାଣନ୍ତି। ଆଉ ଗୋଟେ ରହିଲା ମୋର IUPAC name. କ'ଣ କେମିତି କ'ଣ ତାର ଫୁଲ୍ ଫର୍ମ, ସେଗୁଡ଼ାକ ଆଜି ଆମେ ଜାଣିବା, ଠିକ୍ ଅଛି? ଆଉ ରହିଲା ଯେତିକି ସବୁ ମୋର ହାଲୋ ଆଲକେନ୍ ଫର୍ମ ରହିଲା କି ରହିଲା ମୋର ହାଲୋ ଅରିନ୍ ଫର୍ମ ରହିଲା, ସେମାନଙ୍କୁ କେମିତି ନେମ୍ ଆଉଟ୍ କରିବା ଆଜି ଆମେ ଦେଖିଦେବା। ମନେ ହେଲା ଏତିକି? ଯିବା ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ତ welcome back again. ତ ରହିଲା ତୁମର ଯେଉଁ ପ୍ରିଭିୟସଲି ଯେଉଁ ଯେତିକି ସବୁ ପ୍ରିପାରେସନ୍ କହିଛି, ତୁମର ଚାରି ପ୍ରକାର ପ୍ରିପାରେସନ୍ କୁହାଯାଇଥିଲା। ତ ତୁମର ହାଲୋଜିନେସନ୍ ଅଫ୍ ଆଲକେନ୍, ନେକ୍ସଟ ହେଲା ତୁମର ଫ୍ରମ୍ ଆଲକିନ୍, ନେକ୍ସଟ ହେଲା from alcohol and halide ion exchange. ଏ ଚାରିଟା ଯାକ ପ୍ରିପାରେସନ୍ ଭେରି ଇମ୍ପର୍ଟାଣ୍ଟ। ତା ସହିତ ଯେଉଁ ହାଲାଇଡ୍ ଆୟନ୍ ଏକ୍ସଚେଞ୍ଜ ଆମେ ଯେଉଁ ପଢ଼ିକି ଆସିଲେ, ସେ ହାଲାଇଡ୍ ଆୟନ୍ ଏକ୍ସଚେଞ୍ଜ ହେଉଛି ଭେରି ଇମ୍ପର୍ଟାଣ୍ଟ, because ସେଥିରେ ତୁମର ନେମିଂ ରିଆକ୍ସନ୍ ତିନିଟା ଇନଭଲ୍ଭ ଅଛନ୍ତି। ସୋ ତିନିଟା ଯେଉଁ ନେମିଂ ରିଆକ୍ସନ୍ ଇନଭଲ୍ଭ ଅଛନ୍ତି, ସେ ତିନି ଜଣ ଯାକୁ ଆରାମସେ ଟ୍ରିକ୍ ବେସିସ୍ରେ ମନେ ରଖିବା, ତାକୁ ତାର ରିଏଜେଣ୍ଟକୁ ଧରିକି ମନେ ରଖିବା। ମନେ ହେଲା ଏତିକି? ତ ରହିଲା ଆରାମସେ ପ୍ରାକ୍ଟିସ୍ କରିବା ସେ ଜିନିଷକୁ, କାହିଁକି ଗୋଟେ ଥରକେ chemistry is a very evaporated subject. Evaporated means ତମେ ପଢ଼ିବା ବନ୍ଦ କଲ, that means ପାଠ ଉଡ଼ିଯିବ, ହେଲା? ତ ସେଥିଲାଗି ବାରମ୍ବାର ପ୍ରାକ୍ଟିସ୍ କଲେ ଯାଇକି ସେ ଯେଉଁ ବି ରିଆକ୍ସନ୍ ମୁଁ ନେଇଛି, ବାରମ୍ବାର ପ୍ରାକ୍ଟିସ୍ କଲେ ଯାଇକି ମୋତେ ଫଟକିନା ସେଇଟା ମନେ ପଡ଼ିବ, ଠିକ୍ ଅଛି? ତ ଯାହା ବି ଅଛି ସର୍ଟକଟ୍ ଫର୍ମ ଗୁଡ଼ାକ ମୁଁ ଅଲରେଡ଼ି ସେ ଭିଡ଼ିଓରେ ମେନସନ୍ କରିଛି କେମିତି ମନେ ରଖିବା। ତା ସହିତ କ'ଣ କରିବ? ସେଗୁଡ଼ାକୁ ପ୍ରାକ୍ଟିସ୍ କରିବ ଭଲ କି, ତା ସହିତ ସେଗୁଡ଼ାକର ନୋଟ୍ସ ବି ବନେଇବା ଷ୍ଟାର୍ଟ କରିବ, ଠିକ୍ ଅଛି? ତ ଚାଲ ଆଜି ଷ୍ଟାର୍ଟ କରିବା ନୋମେନକ୍ଲେଚର, କାହାକୁ କେମିତି ନେମ୍ ଆଉଟ୍ କରିବା, ଠିକ୍ ଅଛି? ତ ରହିଲା ଆଜି ଯେଉଁ ପଢ଼ିବା ସିଏ ହେଲା ମୋର ହାଲୋ ଆଲକେନ୍ ଆଣ୍ଡ ହାଲୋ ଅରିନ୍ର, ହାଲୋ ଆଲକେନ୍ ଆଉ ହାଲୋ ଅରିନ୍ର ନୋମେନକ୍ଲେଚର। ତ ନୋମେନକ୍ଲେଚର ମିନ୍ସ ନାମକରଣ, କାହାକୁ କେମିତି ଆମେ ନାମକରଣ କରିବା କେଉଁ କେଉଁ କମ୍ପାଉଣ୍ଡକୁ। ଆଜ୍ ପର୍ ମୁଁ ଯେମିତି କହିଥିଲି, ଷ୍ଟାର୍ଟିଂରୁ ହିଁ ଆମେ ଜାଣିଛେ କି କିଏ କିଏ ତୁମର ହାଲୋ ଗ୍ରୁପ୍। ଏଇଠି ଯେଉଁ ମୁଁ ହାଲୋ ଆଲକେନ୍ ନେଲି, ହାଲୋ ଆଲକେନ୍, ତ ଆଲକେନ୍ ଆଲକିନ୍କୁ କେମିତି ନେମ୍ ଆଉଟ୍ କରିବା ଅଲରେଡ଼ି ଆମକୁ ଜାଣିଛେ, ହେଲା? ଯେତେବେଳେ ୱାର୍ଡ଼ ଲେଖିଦେଲି ଆଲକେନ୍, ତ ଲେଖା ହେଇଗଲା ମୋର କ'ଣ ରେ? ଆଲକେନ୍। ମାନେ ଏ ଯେଉଁ ANE ଦେଖାଯାଉଛି, ସେ ANEଟା ଇଣ୍ଡିକେଟ୍ ହେଲା ମୋର ସିଙ୍ଗଲ ବୋଣ୍ଡକୁ। କେଉଁ ବୋଣ୍ଡକୁ ଇଣ୍ଡିକେଟ୍ ହେଲା ରେ? ସିଙ୍ଗଲ ବୋଣ୍ଡ। କାର୍ବନ ଆଉ କାର୍ବନ ଭିତରେ ଗୋଟେକା ବୋଣ୍ଡ ଯେମିତି ଥିବ, ତା ଉପରେ ରହିଲା ମୋର ANE। ଆଉ ରହିଲା ଆଲ୍କ ଗ୍ରୁପ୍ ହେଲା ଯେଉଁଟାକି ମୋର straight chain, carbon straight chain ଗୋଟେ ହେଲା। ତ ତାକୁ ଧରିକି ମୋର ପ୍ୟାରେଣ୍ଟ ଚେନ୍ ଗୁଡ଼ାକ ଆସିଲା। ତ ପ୍ୟାରେଣ୍ଟ ଚେନ୍ କ'ଣ ବା ପ୍ୟାରେଣ୍ଟ ଫର୍ମ କ'ଣ? ତ ପ୍ୟାରେଣ୍ଟ ଫର୍ମ ହେଲା କ'ଣ? ଗୋଟେ କାର୍ବନ ଥିଲେ ମିଥ୍ ଗ୍ରୁପ୍ ହେଲା, ନେକ୍ସଟ ଦୁଇଟା କାର୍ବନ ଥିଲେ ଇଥ୍ ଗ୍ରୁପ୍, ତିନିଟା ଥିଲେ ତୁମର ପ୍ରପ୍ ଗ୍ରୁପ୍। ତ ତା ଅନୁସାରେ ଆମେ କ'ଣ କରୁଥିଲେ? ଲଗାଉଥିଲେ। ତା ସହିତ କ'ଣ ହେଲା? ଏ ଯେଉଁ ଫର୍ମ ସହିତ ଆଉ ଜଣେ ଯେଉଁ ରହିଯାଇଛନ୍ତି, ସିଏ ହେଲା ମୋର କ'ଣ ରେ? ହାଲୋ। ହାଲୋ ଗ୍ରୁପ୍ ହେଲା ମୋର କ'ଣଟା? ଗ୍ରୁପ୍ 17 ଏଲିମେଣ୍ଟ। କେଉଁ ଏଲିମେଣ୍ଟରେ? ଗ୍ରୁପ୍ 17 ଏଲିମେଣ୍ଟ। ତ ଗ୍ରୁପ୍ 17 ଏଲିମେଣ୍ଟରେ କିଏ କିଏ ଯାଉଥିଲେ ମୋର? ମନେ ପକେଇବା ଟିକେ। ଫର୍ଷ୍ଟ ଯାଉଥିଲେ ମୋର ଫ୍ଲୋରିନ୍, ହେଲା କି? ତ ଫ୍ଲୋରିନ୍ ମୋର ରହିଲା F। ତାପରେ ଆସିଲେ ମୋର କିଏ ରେ? କ୍ଲୋରିନ୍, ସିଏ ହେଲା ମୋର Cl। ତାପରେ କିଏ ଆସିଲେ ଆମର? ଫ୍ଲୋରିନ୍, କ୍ଲୋରିନ୍, ତାପରେ ଆସିଲେ ମୋର ବ୍ରୋମିନ୍। ତ ବ୍ରୋମିନ୍ ବି ରହୁଥିଲା ଆମର, ତ ବ୍ରୋମିନ୍ ରହିଲା ସିମ୍ବଲାଇଜରେ Br। ତାପରେ କିଏ ଆସିଲେ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ତାପରେ ରହିଲେ ଆୟୋଡିନ୍। ଆୟୋଡିନ୍ ରହିଲା ମୋର କ'ଣ ହେଲା? Capital I। ତାପରେ ହେଲେ ମୋର ଏଷ୍ଟଟାଇନ୍। ତାପରେ କିଏ ଆସିଲେ ମୋର? ଏଷ୍ଟଟାଇନ୍ ହେଲା। ତ ଏଷ୍ଟଟାଇନ୍ ହେଲା ମୋର କ'ଣ ଏଇଠି। ତ ରହିଲା ଇଏ ଯେଉଁ ଏଷ୍ଟଟାଇନ୍ ରହିଲା, ୟାକୁ ଆମେ ୟୁଜ୍ କରୁନେ କେଉଁଥିରେ ରେ? ହାଲୋ ଆଲକେନ୍ରେ। ତ ସେଥିଲାଗି ମୁଁ ଏଇଟା କ'ଣ କଲି? ଇରେଜ୍ କରିଦେଲି, because ଆମର ହାଲୋ ଆଲକେନ୍ ଫର୍ମରେ ୟୁଜ୍ ହିଁ ହେଉନି। କାହିଁକି ୟୁଜ୍ ହେଉନି? Because they are radioactive element. ସେମାନେ କମ୍ପାଉଣ୍ଡ ଫର୍ମେସନ୍ କିଛି କରିବେନି ଆଲକେନ୍ ଗ୍ରୁପ୍ ସହିତ। ତ ବେସିକାଲି କ'ଣ କଲେ ଆମେ ଏଇ ଯେଉଁ ଚାରି ଜଣ ଅଛନ୍ତି ତାକୁ ଧରିକା ପଢ଼ିଲେ ହେଲା। ମୋର ବୋଲି ଏ ଯେଉଁ ହାଲୋ ଗ୍ରୁପ୍ କହିଲେ ଆମେ ଏଇ ଚାରି ଜଣଙ୍କୁ ଧରି କଲେ, ମନେ ହେଲା ଏତିକି? ତ ଏ ଚାରି ଜଣଙ୍କୁ ଧରିକି ଯେତେବେଳେ ମୁଁ ଆଲକେନ୍ଟା ତିଆରି କଲି, ସେଇଠି କ'ଣ ହେଲା? ମୋର କିଛି କିଛି ପ୍ରିଫିକ୍ସ ଗୁଡ଼ାକ ୟୁଜ୍ ହେଲା। କ'ଣ କ'ଣ ୟୁଜ୍ ହେଲା ରେ ମୋର? ପ୍ରିଫିକ୍ସ। ସେ ପ୍ରିଫିକ୍ସ ଗୁଡ଼ାକ କ'ଣ କେମିତି ଟିକେ ଜାଣିବା କି? ହଁ, କେମିତି ସେ ପ୍ରିଫିକ୍ସ ଗୁଡ଼ାକ ୟୁଜ୍ ହେଲେ ଆଉ କାହାକୁ ଧରିକି ମୁଁ କ'ଣ ୟୁଜ୍ କରିବି ଟିକେ ଜାଣିବା ସେ ଜିନିଷ ଗୁଡ଼ାକ। ଦେଖ ତ କେମିତି ଆମେ ୟୁଜ୍ କରିବା ସେ ଜିନିଷ ଗୁଡ଼ାକ। ତ ରହିଲା ଯଦି ସେ ଫ୍ଲୋରିନ୍ ଅଛି, ହେଲା, କ'ଣ ଅଛି ରେ? ଫ୍ଲୋରିନ୍ ଯଦି ଅଛି, ତ ଫ୍ଲୋରିନ୍ ପାଇଁ ବୋଲିକି ଆମେ କ'ଣ ପ୍ରିଫିକ୍ସଟେ ୟୁଜ୍ କରିବା, ତ ସେଇଟା ବି ତ ଜାଣିବାର ଅଛି ଆମକୁ, ଜାଣିବାର ଅଛି ନା ନାହିଁ? ତ ଫ୍ଲୋରିନ୍ ପାଇଁ ପ୍ରିଫିକ୍ସ ୟୁଜ୍ କରିବା ଆମର ଫ୍ଲୋରୋ। କ'ଣ ୟୁଜ୍ କରିବା ରେ? ଫ୍ଲୋରୋ ୟୁଜ୍ କରିବା। ଚାଲ ଗୋଟେ ଗୋଟେକୁ ଲେଖିବା ଚାଲ। ତ ରହିଲା ଫ୍ଲୋରିନ୍ ପାଇଁ ହେଲା ମୋର ଫ୍ଲୋରୋ, କ୍ଲୋରିନ୍ ପାଇଁ ହେଲା ମୋର କ୍ଲୋରୋ, ହେଲା, ବ୍ରୋମିନ୍ ପାଇଁ ହେଲା ମୋର bromo, and the last one iodine ପାଇଁ ହେଲା ମୋର ଆଇଡୋ। ଇଏ ଥିଲା ମୋର ଫର୍ମ, ଯେଉଁଟାକି ଏ ଯେଉଁ ହାଲୋ ଯେଉଁ ଅଛି ନା, ସେ ହାଲୋକୁ ଧରିକି ଜଷ୍ଟିଫାଇ କଲେ। ଫ୍ଲୋରିନ୍ର ହେଲା ଫ୍ଲୋରୋ, ଆଣ୍ଡ କ୍ଲୋରିନ୍ ପାଇଁ ହେଲା କ୍ଲୋରୋ, ବ୍ରୋମିନ୍ ପାଇଁ ହେଲା ବ୍ରୋମୋ, ଆଣ୍ଡ ଆୟୋଡିନ୍ ପାଇଁ ହେଲା ମୋର ଆଇଡୋ। ଏମାନଙ୍କୁ କ'ଣ କୁହାଗଲା? ଏମାନେ ହେଲେ ତୁମର ପ୍ରିଫିକ୍ସ। ଇଏ ହେଲା କ'ଣ ହେଲା? ପ୍ରିଫିକ୍ସ। ତ ପ୍ରିଫିକ୍ସ କାହାକୁ କୁହାଯାଏ? ଯେତେବେଳେ ଗୋଟେ ୱାର୍ଡ଼ର ଫ୍ରଣ୍ଟରେ ମାନେ ଆଗରେ ଲାଗନ୍ତି, ଯେମିତି ଆଲକେନ୍ର ଆଗରେ ଲାଗିଲେ, ତ ଇଏ ହେଲା ମୋର ପ୍ରିଫିକ୍ସ। ଆଇଡ଼ିଆ ହେଲା? ବୁଝିଲେ ନା ବୁଝିଲେନି? ତ ନେମ୍ ଆଉଟ୍ କରିବା ଯାଇକି ଷ୍ଟାର୍ଟ କରିବା ଚାଲ। ତ ସିମ୍ପଲ୍ ହେଲା ଯେମିତି ମୁଁ ଜଷ୍ଟିଫାଇ କଲି ଏଇଠି ତମର halo alkane, halo alkane, halo alkane ହେଲା କ'ଣ? ସିମ୍ପଲ୍ ଜିନିଷ। ହାଲୋ ଆଲକେନ୍ରେ ତ ଇଏ ହେଲା ମୋର ହାଲୋଜେନ୍ ଗ୍ରୁପ୍, ଇଏ ରହିଲା ମୋର alkane group with a single chain, right? Single bond ଗୁଡ଼ାକ ରହିକି। ତା ସହିତ କ'ଣ ହେଲା ତମର ଏ ଯେଉଁ ବଣ୍ଡ ଏଟାର ସିମ୍ବଲାଇଜ୍ ହେଲା ଆମେ କ'ଣ ନେଇଥିଲେ? RX। ତ ଏକ୍ସଟା ଇଣ୍ଡିକେଟ୍ କରୁଥିଲା ହାଲୋ ଗ୍ରୁପକୁ, ଆର୍ଟା ଇଣ୍ଡିକେଟ୍ କରୁଥିଲା ଆଲକେନ୍ ଗ୍ରୁପକୁ। ତ ଆର୍ ଏଇଠି ଆଉ ଗୋଟେ ବି ଲେଖିପାରିବ, ଆର୍ is equal to ତମର ଏଇଠି ହେବ ସିଙ୍ଗଲ ଚେନ୍ ଫର୍ମ ହେଲା। ତ ସିଙ୍ଗଲ ଚେନ୍ ଫର୍ମ ମଧ୍ୟ କହିପାରିବ ଏଠି। ସିଙ୍ଗଲ ଚେନ୍ କାହିଁକି? ଗୋଟେ ଲଙ୍ଗ ଚେନ୍, ଗୋଟେ ସିଙ୍ଗଲ ଆଲକେନ୍ ଚେନ୍ ଗୋଟେ। ଇଏ ହେଲା ମୋର ଆଲକେନ୍ ଚେନ୍, ଯେଉଁଟାକି ରହିଲା ସିଙ୍ଗଲ ବଣ୍ଡେଡ୍ କାର୍ବନ ଚେନ୍ ହେଲା, ସିଙ୍ଗଲ ବଣ୍ଡେଡ୍ କାର୍ବନ ଚେନ୍। ସିଏ ହେଲା ମୋର କ'ଣ ରେ? ଆର୍ ହବ। ନେକ୍ସଟ ହେଲା ଏକ୍ସ ତ ଜାଣିଛେ ଆମେ, ଏକ୍ସ ହେଲା ମୋର ହାଲୋଜେନ୍ ଗ୍ରୁପ୍, ହାଲୋଜେନ୍ ଗ୍ରୁପ୍। ତ ହାଲୋଜେନ୍ ଗ୍ରୁପ୍ରେ କିଏ କିଏ ଗଲେ ମୋର? ଫ୍ଲୋରିନ୍, ନେକ୍ସଟ ହେଲା କ୍ଲୋରିନ୍, ବ୍ରୋମିନ୍ ଆଣ୍ଡ ଆୟୋଡିନ୍ ହେଇଗଲା। ୟାର ଯେତିକି ସବୁ ଏବେ ପଢ଼ିବା, ଯେତିକି ସବୁ ନାଁ ଯାକ ପଢ଼ିବା, ତାର ଦୁଇ ପ୍ରକାର ନେମ୍ ଅଛି। ଗୋଟେ ହେଲା ତମର କମନ୍ ନେମ୍, କମନ୍ ନେମ୍, ଆଉ ଜଣେ ରହିଲେ ମୋର IUPAC name, IUPAC name. ଏ ଦୁଇ ଜଣ ନାଁ ସବୁ ଅର୍ଗାନିକ୍ କମ୍ପାଉଣ୍ଡରେ ପଢ଼ିବ ତୁମେ। ଯେତିକି ଅର୍ଗାନିକ୍ କମ୍ପାଉଣ୍ଡ ମିଳିଲା ମାନେ ଏ ଦୁଇଟା ନାଁ ଏକା ପଢ଼ିବ ତୁମେ। ମାନେ each and every organic compound have two kind of name. One is common name, another one is IUPAC name. ହେଲେ IUPAC କ'ଣ? IUPAC name ୟାର ଫୁଲ୍ ଫର୍ମ କ'ଣ? International Union of Union of P for Pure and Applied Chemistry. ହେଲା ତ ରହିଲା ସେ IUPAC ର ନାଁ ହେଲା କ'ଣ ରେ? International Union of Pure and Applied Chemistry। ତ ୟାଙ୍କ ଅନୁସାରେ ଯେଉଁ IUPAC ନେମ୍ଟା ମୋତେ ମିଳିବ ଗୋଟେ କମ୍ପାଉଣ୍ଡର, ସିଏ ହେଲା ମୋର ୟୁନିଭର୍ସାଲି, ମିନ୍ସ ପୁରା ଇଣ୍ଟରନ୍ୟାସନାଲି ଅର୍ ୟୁନିଭର୍ସରେ ସେ ଗୋଟେ ନାଁ ତୁମର କାମ ଦେଉଥିବ। ହେଲା, ଯେମିତି ଆମର ସ୍କୁଲ ନାଁ, ସ୍କୁଲ ନାଁଟା କହିଲେ କିଏ ହେଲେ ଜାଣିବେ, ହଁ ନା ନାଇଁ? ଇଏ ହେଲା ମୋର ସ୍କୁଲ ନାଁ କହିଲେ ଗୋଟେ କମ୍ପାଉଣ୍ଡର ସ୍କୁଲ ନାଁ ମାନେ IUPAC name. ମନେ ହେଲା ଏତିକି? ବୁଝିପାରିଲେ? ତ ରହିଲା କେତେଟା ନାଁ ମିଳିବ ଇଚ୍ ଆଣ୍ଡ ଏଭ୍ରି କମ୍ପୋନେଣ୍ଟରେ ବା କମ୍ପାଉଣ୍ଡରେ? ଦୁଇଟା ନାଁ, ଗୋଟେ ହେଲା କମନ୍ ନେମ୍ ଆଉ ଗୋଟେ ହେଲା ମୋର IUPAC name. ହେଲା, ପଢ଼ିବା ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଗୋଟେ କରିକି ବୁଝିବା ଆରାମସେ। ଠିକ୍ ହେଲା, ମୁଁ କେତେଟା ଏକ୍ଜାମ୍ପଲ୍ଟେ ଲେଖିଛି, ଧ୍ୟାନ ଦେଇକି ଦେଖ। ୟାର ନାଁ ଗୁଡ଼ାକ କେମିତି ହେବ, କେମିତି ପଏଣ୍ଟ ଆଉଟ୍ କରିବା, ଧ୍ୟାନ ଦେଇକି ଦେଖ। ତ ଫର୍ଷ୍ଟ ଯେଉଁ ଏକ୍ଜାମ୍ପଲ୍ ଅଛି ଦେଖ, ଫର୍ଷ୍ଟ ଏକ୍ଜାମ୍ପଲ୍ରେ କ'ଣ ଅଛି? CH3 bond Cl ଅଛି। ହେଲା, ତ CH3 means ଏ ଟୋଟାଲି ଓଭରଅଲି ମୋତେ ଗୋଟେକା କାର୍ବନ ଆଟମ୍ ଦିଶୁଛି। କେତେଟା କାର୍ବନ ଆଟମ୍ ଦିଶୁଛି? ଗୋଟେକା। ତା ସହିତ କିଏ ହାଲୋଜେନ୍ ଗ୍ରୁପ୍ ଲାଗିଛନ୍ତି ମୋର? କ୍ଲୋରିନ୍। କିଏ ହାଲୋଜେନ୍ ଗ୍ରୁପ୍ ଲାଗିଛନ୍ତି ରେ? କ୍ଲୋରିନ୍ ଲାଗିଛନ୍ତି। ସିମ୍ପଲ୍, ତାର ନାଁଟା କ'ଣ ହେବ ଟିକେ ଧ୍ୟାନ ଦେଇକି ଦେଖ। ହେଲା, ଏଇଠି କରିବା ପାଇଁ ଟ୍ରାଏ କରିବା, ଯେତିକି ହେବ କରିବା, ନାଇଁ ତ ନେକ୍ସଟ ପେଜ୍କୁ ଯିବା। ହେଲା, ଦେଖ ତ ଫର୍ଷ୍ଟ ହେଲା ମୋର କ'ଣ? CH3Cl। ତ CH3Cl, ଧ୍ୟାନ ଦେଇକି, ଯେମିତି ମୁଁ କହିଲି each and every compound have a two kind of name, one is common name, ଆଉ ଗୋଟେ ହେଲା ମୋର IUPAC name। ତ ଆଗେ କମନ୍ ନେମ୍ ୟାର କ'ଣ ହେବ ଦେଖ। ତ କମନଲି ୟାର ନେମ୍ଟା ବା କମନ୍ ନେମ୍ କ'ଣ ହେଇପାରେ? ତ କମନ୍ ନେମ୍ ହେବ କ'ଣ? ଯେଉଁଠିକି ଯିଏ ବି ଯେମିତି ପାରିଲା ଡାକି ପାରିଲା ରେ, ସେମିତି। ହେଲା, ତ କେତେଟା ଅଛି? ତ କମନ୍ ନେମ୍ଟା ସବୁବେଳେ ଆଲକାଇଲ୍ ଉପରେ ଯାଉଥିବ, ଆଲକାଇଲ୍ କ୍ଲୋରାଇଡ୍ ଓର୍ ଆଲକାଇଲ୍, ଏଠି କ୍ଲୋରାଇଡ୍ ତ ଆମେ କନସିଡର କରିବାନି, ହାଲାଇଡ୍ ଉପରେ ଯାଉଥିବ। କୋଉ ଉପରେ ଯାଉଥିବ କମନ୍ ନେମ୍ଟା? ଆଲକାଇଲ୍ ହାଲାଇଡ୍। जो ବି ଆଲକେନ୍ ଅଛି ଆଲକାଇଲ୍, ତା ସହିତ जो ବି ହାଲୋଜେନ୍ ଅଛି ହାଲୋଜେନ୍। ଏଇଠି କ'ଣ ହେଲା? ହାଲୋଜେନ୍ଟା କ'ଣ? କ୍ଲୋରିନ୍, ତ that means chloride. ଆଲକେନ୍ଟା କ'ଣ? କେତେଟା କାର୍ବନ ଅଛି? ଗୋଟେ କାର୍ବନ, ତ that means meth group, ତ ମିଥାଇଲ୍ କ୍ଲୋରାଇଡ୍। ଆଇଡ଼ିଆ ହେଲା? ସିମ୍ପଲ୍, ତାର ଫର୍ମୁଲା କ'ଣ କହିଲି? ଆଲକାଇଲ୍ କ୍ଲୋରାଇଡ୍ ଅର୍ ହାଲାଇଡ୍। ତ ରହିଲା ଯଦି ବ୍ରୋମିନ୍ ଥାନ୍ତା ଏଇଠି, ହେଲା, କ'ଣ ଲେଖିଥାନ୍ତେ? ବ୍ରୋମାଇଡ୍ ଲେଖିଥାନ୍ତେ। ଏଠି କ'ଣ ଅଛି? କ୍ଲୋରିନ୍ ଅଛି, ତ କ୍ଲୋରାଇଡ୍। ତ ରହିଲା ଫାର୍ଷ୍ଟ ଦେଖ ଆଲକିନ୍ ଗ୍ରୁପ୍, କୋଉ ଆଲକିନ୍ ଗ୍ରୁପଟା ଅଛି? CH3, ମାନେ ଗୋଟେ କାର୍ବନ, ଗୋଟେ କାର୍ବନ ମାନେ ମିଥ୍ ଗ୍ରୁପ୍। ତ ଫର୍ଷ୍ଟ ଲେଖିଦେଲେ ଆମେ ମିଥ୍, YL ଲାଗିବ, ତ ମିଥାଇଲ୍ ହାଲାଇଡ୍ ଗ୍ରୁପ୍। ହାଲାଇଡ୍ ଗ୍ରୁପରେ ଏଠି କ'ଣ ଅଛନ୍ତି? କ୍ଲୋରିନ୍ ଅଛି, ତ ଇଏ ହେଲା ମୋର କ୍ଲୋରାଇଡ୍। କ'ଣ ହେଲା ରେ ଇଏ? କ୍ଲୋରାଇଡ୍। ମନେ ରହିଲା? ବୁଝିଲା ନା ବୁଝିଲାନି? ସିମ୍ପଲ୍, କିଛି ନାହିଁ। ତ ଇଏ ହେଲା ମୋର କ'ଣ? କ୍ଲୋରାଇଡ୍ ଗ୍ରୁପ୍। ହେଲା, ଯଦି ଏଠି ବ୍ରୋମାଇଡ୍ ଥାନ୍ତା, ବ୍ରୋମିନ୍ ଥାନ୍ତା, ତ ଲେଖିଥାନ୍ତି କ'ଣ? Methyl bromide, methyl bromide. Idea ହେଲା? ଏବେ ଯିବା କାହା ପାଖକୁ? କମନ୍ ନେମ୍ ବୁଝି ସାରିଲା। କମନ୍ ନେମ୍ର ଟ୍ରିକ୍ କ'ଣ କହିଲି? ଆଲକିଲ୍ ହାଲାଇଡ୍ ହେଇଯିବ କମନ୍ ନେମ୍ ପାଇଁ। ଇଏ ହେଲା ମୋର କମନ୍ ନେମ୍ ଟ୍ରିକ୍। ତ କମନ୍ ନେମ୍ ପାଇଁ ମନେ ରଖିବା, ଇଏ ହେଲା କମନ୍ ନେମ୍। ତ କମନ୍ ନେମ୍ ପାଇଁ CN ଲେଖିଲି ମୁଁ। ହେବ କି? ବୁଝିଲେ ନା ବୁଝିଲେନି ରେ? ତ ଚାଲ, ତ ରହିଲା ଏଇଠୁ ହିଁ ଆମେ କରିଦେବା, ଏଇଠି ଗୋଟେ ଏଡ୍ ଅନ୍ କରିକି ଲେଖିଦେବା for the common name, common name। ତ ଆମେ ସେଇଟାକୁ କ'ଣ କହିପାରିବା? କମନ୍ ନେମ୍ ପାଇଁ କ'ଣ ହେଲା ରେ ମୋର? ଆଲକାଇଲ୍ ହାଲାଇଡ୍ ନାଁକୁ ଧରିକି। ଆଉ ଯଦି ସେ IUPAC name ହେଇଥାଏ, ତୋର IUPAC name କ'ଣ ହେବ? IUPAC name ହେବ କେମିତି ଲେଖିବା? ତା ପାଇଁ ବି ଟ୍ରିକ୍ ଅଛି ମୋର। ତା ପାଇଁ ଟ୍ରିକ୍ଟା ହେଲା, ତା ପାଇଁ ହେଲା ମୋର, ଆମେ କ'ଣ କରିଥିଲେ ମନେ ପଡ଼ୁଛି? ପ୍ରିଫିକ୍ସ ଗୋଟେ ୟୁଜ୍ କରିଥିଲେ। ଯେଉଁ ବି ୟୁଜ୍ ହେଇଛି ସେ ପ୍ରିଫିକ୍ସକୁ ଲେଖିବା। ମୋର କ'ଣ? ହାଲୋ ଆଲକେନ୍ ଚାପ୍ଟର ନା ହେଇଗଲା। ତ ଏବେ କ'ଣ ହେବ ଭାବ, ଇଏ ରହିଲା ମୋର ଟ୍ରିକ୍, ଇଏ ମନେ ରଖ। ତ ଇଏ ହେଲା ମୋର କମନ୍ ନେମ୍ ପାଇଁ, ଆଉ ରହିଲା ମୋର IUPAC name ପାଇଁ। ଇଏ ହେଲା ମୋର simple base. This is the star mark ସବୁବେଳକୁ କି ଏଇଟାକା ସବୁବେଳକୁ ୟୁଜ୍ ହେଉଥିବ। ହେଲା, ହାଲୋ ଅଲକେନ୍ ନାଇଁ, ଯଦି ସେ ଆରିନ୍ ଅଛି ତ ସେଇଠି ହେବ ତୁମର ହାଲୋ ଆରିନ୍। କ'ଣ ହେବ? ହାଲୋ ଆରିନ୍। ବେଞ୍ଜିନ୍ ଅଛି, ବେଞ୍ଜାଇନ୍ ହାଲାଇଡ୍। ହେଲା, ତ ବେଞ୍ଜିନ୍ ଅଛି ତ ବେଞ୍ଜାଇନ୍ ହାଲାଇଡ୍। ତ ଏଇଟା ହେବ ଏରାଇଲ୍ ହାଲାଇଡ୍, ଏରାଇଲ୍ ହାଲାଇଡ୍।
ତାର କମନ୍ ନେମ୍। ଠିକ ହେଲା? ତ ଇଏ ହେଲା ମୋର କ'ଣ? ହାଲୋ ଆଲକେନ୍, ନାଇଁ ତ ହାଲୋ ଏରିନ୍, ନାଇଁ ତ ଇଏ ଆଲକିଲ୍ ହାଲାଇଡ୍, ନାଇଁ ତ ସେ ଏରାଇଲ୍ ହାଲାଇଡ୍ ହେଲା। ଠିକ ଅଛି, ଚଲ ନେକ୍ସଟ ଏଇଠିକୁ ଆସିଲେ ତ ଫର୍ଷ୍ଟ ତ ଜାଣିଦେଲେ ଇଏ କ'ଣ ହେଇଗଲା? Methyl chloride for the common name. ସେମିତି IUPAC name ପାଖକୁ ଯିବା। ତ IUPAC name କ'ଣ ହେବ? IUPAC name. ତ IUPAC ନେମ୍ଟା କ'ଣ ହେବ ଦେଖ, ଫର୍ମୁଲା କ'ଣ ଥିଲା? Halo alkane. Halo ଗ୍ରୁପଟା କିଏ ଏଠି? Chlorine group. ତ ଲେଖିପାରିବା ଆମେ କ'ଣ ଏଠି? ଲେଖିପାରିବା ଆମେ କ'ଣ? କ୍ଲୋରୋ। ପ୍ରିଫିକ୍ସଟା ଆମେ କ'ଣ ୟୁଜ୍ କରୁଥିଲେ? ଚାଲ ଏଠିକୁ ଚାଲ। ଯେତେବେଳେ ମୋର କ୍ଲୋରିନ୍ଟା ୟୁଜ୍ ହେଇଛି, କ୍ଲୋରିନ୍ ପାଇଁ ଆମେ କ'ଣ ୟୁଜ୍ କଲେ ରେ? କ୍ଲୋରୋ ହେଲା ପ୍ରିଫିକ୍ସଟା। ତ ଚାଲ, ତ ରହିଲା ଫର୍ଷ୍ଟ ହେବ ମୋର କ୍ଲୋରୋ। କ'ଣ ହେଲା? କ୍ଲୋ ହେଲା। ତା ସହିତ କେତେଟା ଅଛନ୍ତି ତମର କାର୍ବନ? କାର୍ବନ ଅଛି ମୋର ଗୋଟେ। କାର୍ବନଟା କେତେଟା ଅଛି ରେ? ଗୋଟେ। ତ ଗୋଟେ କାର୍ବନ ପାଇଁ ପ୍ୟାରେଣ୍ଟଟା କ'ଣ ହେଲା? Meth. Single bond, double bond ଦଉଛି କୋଉଠି? ନାଇଁ। ତ that means ସିଏ ହେଲା ମିଥେନ୍। ସିଏ ହେବ ମୋର ମିଥେନ୍। ତ କ୍ଲୋରୋମିଥେନ୍ ହେଲା IUPAC name. ଓଭରଅଲି ପୁରା ୟୁନିଭର୍ସ ଯାକ, ପୁରା ଇଣ୍ଟରନ୍ୟାସନାଲ ଏ ନାମକା ୟୁଜ୍ କରୁଥିବେ। ସେଟା ଲାଗି ତ କହିଲା International Union of Pure and Applied Chemistry ହେଇଗଲା। ତ ତା ଅନୁସାରେ ଏଇ କମ୍ପାଉଣ୍ଡର ନାଁଟା, ଏଇ ଯେଉଁ କମ୍ପାଉଣ୍ଡର ନାଁଟା କ'ଣ ତମର? କ୍ଲୋରୋମିଥେନ୍ ହେଇଗଲା। ନେକ୍ସଟ କମ୍ପାଉଣ୍ଡକୁ ଯିବା। ନେକ୍ସଟ କମ୍ପାଉଣ୍ଡରେ କ'ଣ ଅଛି ଦେଖ। ତମର ନେକ୍ସଟ କମ୍ପାଉଣ୍ଡରେ ରହିଲେ 2 ନମ୍ବର ଏକ୍ଜାମ୍ପଲରେ CH3 CH2 Br। ଦୁଇଟା ନାଁ ଲେଖିବା, ଗୋଟେ ହେଲା କମନ୍ ନେମ୍ ଆଉ ଗୋଟେ ରହିଲା ମୋର IUPAC name. ତ କମନ୍ ନେମ୍, କମନ୍ ନେମ୍, ତ କମନ୍ ନେମ୍ ହେବ କ'ଣ? କ'ଣ ଥିଲା? ଆଲକିଲ୍ ହାଲାଇଡ୍। ତ ହାଲାଇଡ୍ ଏଇଠି କିଏ? ବ୍ରୋମିନ୍। ତ ରହିବ କ'ଣଟା ମୋର? ବ୍ରୋମାଇଡ୍। ତା ସହିତ ତମର ଆଲକିଲ୍ ଗ୍ରୁପଟା କେତେଟା କାର୍ବନ ଅଛି? ଦୁଇଟା। ତ that means ଇଥ୍ ଗ୍ରୁପ୍। ତ ରହିଲା eth ethyl bromide, ethyl bromide। ସେ ହେଲା ମୋର କି ନେମ୍ ରେ? Common name. ସେମିତିକା IUPAC name କ'ଣ ହେବ? IUPAC name ହେବ କ'ଣ ହେବ? IUPAC ନେମ୍ଟା ଭାବିଲ ତମର ହାଲୋ ଆଲକେନ୍। ହାଲୋ କିଏ ଏଠି? ହାଲୋ ଗ୍ରୁପଟା ହେଉଛି ବ୍ରୋମୋ ଗ୍ରୁପ। ତ ରହିଲା ବ୍ରୋମୋ, ବ୍ରୋମୋ। ତାପରେ ଏଠି କେତେଟା ଗ୍ରୁପ ଅଛନ୍ତି? କାର୍ବନ କେତେଟା ଅଛି? ୱାନ୍, ତା ସହିତ ଟୁ, ଦୁଇଟା। ତ that means ଇଥ୍, ତ ଇଥେନ୍, ସିଙ୍ଗଲ ବଣ୍ଡ, ତ ଏନ୍ ଇଥେନ୍, ବ୍ରୋମୋ ଇଥେନ୍ ହେଲା। ନେକ୍ସଟ ଚାଲ 3 ନମ୍ବରକୁ, ଏକ୍ଜାମ୍ପଲ 3। ତ ଏକ୍ଜାମ୍ପଲ 3ରେ କିଏ ଅଛନ୍ତି ଆମର? CH3 CH CH3 Cl, ସେତିକି ଅଛି। ଚલો ଲେଖ ସେଇଟାକୁ। କ'ଣ ଦେଇଛି? CH3 bond CH bond Cl bond CH3। ଏଇଟାକୁ ଆମେ କ'ଣ କରିପାରିବା? ଏମିତି ମଧ୍ୟ ଲେଖିପାରିବା, or CH3 bond CH3 bond CH3 Cl, ଏମିତି ମଧ୍ୟ ଲେଖିପାରିବା। ମୋର ବୋଲି ଯେତେବେଳେ ବି ଅର୍ଗାନିକ୍ କମ୍ପାଉଣ୍ଡ ନିଆଯାଏ, ତ ସେତେବେଳେ ସବୁବେଳକୁ ଦେଖିବ longest carbon chain, longest carbon chain. ଏଇଟାକୁ ଯଦି ମୁଁ ନେମ୍ ଆଉଟ୍ କରେ, କେମିତି କେତେଟା କାର୍ବନ ଅଛି ମୁଁ ଯଦି ଦେଖିବି, ତ ଷ୍ଟାର୍ଟ କରିବି 1 2 3। ସବୁବେଳକୁ ଦେଖିବ ଫଙ୍କସନାଲ ଗ୍ରୁପ୍ ହେଉଛନ୍ତି ତୁମର ଯିଏ ଆଟାଚ୍ ହେଇଛନ୍ତି, OH ହେଲା, Cl ହେଲା, Br ହେଲେ, ହଁ, ଏଣ୍ଡ କାର୍ବୋକ୍ସିଲିକ୍ ଏସିଡ୍ ହେଲେ କି ରହିଲା ତୁମର ଆଲଡିହାଇଡ୍ ଗ୍ରୁପ୍ ହେଲେ, ସେମାନେ ହେଲେ ଫଙ୍କସନାଲ ଗ୍ରୁପ୍। ସେମାନଙ୍କୁ କ'ଣ କୁହାଯାଏ? Functional group. ସେ ଫଙ୍କସନାଲ ଗ୍ରୁପ୍ ଯେମିତି ଲିଷ୍ଟ ନମ୍ବର କାର୍ବନରେ ଲାଗିଥିବ। ମୁଁ କୁଆଡ଼ୁ ବି କାଉଣ୍ଟ କରେ 1 2 3, ଇଆଡ଼ୁ ବି କାଉଣ୍ଟ କଲେ 1 2 3, ସେ 2 ନମ୍ବର କୁଆଡ଼େ ଲାଗୁଛି, ମାନେ କୋ ଆରେଞ୍ଜମେଣ୍ଟ ବି ମୋର ଠିକ୍। ଏଇଟା ମଧ୍ୟ ସେମିତି 1 2 3 ଅର୍ 1 2 3 ଏକା ହିଁ ହେଇଗଲା। ଏଇଟାକୁ ଏମିତି ବି ଲେଖିପାରିବ, ନାଇଁ ତ ଏମିତି ବି ଲେଖିପାରିବ, ଦୁଇଟାକୁ ସେମ୍, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଲଙ୍ଗେଷ୍ଟ ଚେନ୍ ହେଲା, କାର୍ବନ କେତେ ଜଣ ଅଛନ୍ତି ମୋ ପାଖରେ? 3 ଜଣ ହେଲା। 3 ଜଣ ପାଇସାରିଲା ପରେ 2 ନମ୍ବର କାର୍ବନରେ ମୋର କିଏ ଲାଗିଛନ୍ତି ରେ? କ୍ଲୋରିନ୍ ଗ୍ରୁପଟା ଲାଗିଛି। 2 ନମ୍ବର କାର୍ବନରେ ଲାଗିଛି ମୋର କ୍ଲୋରିନ୍ ଗ୍ରୁପ୍। ତ ୟାର ମଧ୍ୟ ଦୁଇଟା ନାଁ ଆସିବ। ତ ଦୁଇଟା ନାଁରୁ ଗୋଟେ ଆସିଲା ମୋର କମନ୍ ନେମ୍। ତ ମୁଁ ଆଉ ଏଟାକୁ ପୁରା ଲେଖୁନି, ତ ଲେଖିଦେଉଛି ମୋର ଏଟାକୁ common name C.N। Common ନେମ୍ଟା କ'ଣ ହେବ ଟିକେ ଧ୍ୟାନ ଦେଇକି ଦେଖ। ଇଏ ହେଲା ମୋର ବ୍ରାଞ୍ଚ ଫର୍ମଟା। ଏଠି କ'ଣ ହେଇଗଲା? ଏଠି ଏମିତି ଆଉ ଲିନିୟର ଫର୍ମ ନାହିଁ। ଏ ଯେଉଁ ଆଗ ଯାକ ଭଳିଆ, ଆଗ ଯେଉଁ କ୍ୱେଶ୍ଚନ୍ ଆମେ ଦେଖିଲେ ଯେଉଁ ଏ ଦୁଇଟା ଭଳିଆ ଲାଇନ୍ ନାହିଁ, ଇଏ ଗୋଟେ ବ୍ରାଞ୍ଚ ହେଇଯାଇଛି, ହଁ ନା ନାହିଁ? ବ୍ରାଞ୍ଚ ଗୋଟେ ହେଇଯାଇଛି। ତ ବ୍ରାଞ୍ଚ ଯେତେବେଳେ ହେଇଗଲା, ଆମେ ସେଇଠି ଗୋଟେ ୱାର୍ଡ଼ ୟୁଜ୍ କରିବା, ସିଏ ହେଲା ମୋର ଆଇସୋ।
ସେ ୱାର୍ଡ଼ଟା ହେଉଛି ମୋର କ'ଣ ରେ? ଆଇସୋ। ୟୁଜ୍ କରିବା କେତେବେଳେ? ଯେତେବେଳେ ତୁମର ବ୍ରାଞ୍ଚ ଫର୍ମଟା ଷ୍ଟାର୍ଟ ହେଉଥିବ। ତ ଆଇସୋ କେତେଟା କାର୍ବନ ଅଛନ୍ତି? ତିନିଟା। ଏଇଠି ବି ତିନିଟା, ସେଇଠି ବି ତିନିଟା, ଏଇଟା ଯାହା ତା ଏଇଟା ବି ତାହା ହେଲା, ତିନିଟା। ତ that means propyl, iso propyl. କିଏ ଅଛନ୍ତି ଏଇଠି? ହାଲୋ ଗ୍ରୁପଟା କିଏ? କ୍ଲୋରିନ୍। ତ ଇଏ ହେଲା ମୋର କ୍ଲୋରାଇଡ୍, ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍। ଇଏ ହେଲା ମୋର କମନ୍ ନେମ୍। ଇଏ କ'ଣ ହେଇଗଲା ମୋର? Common name. ତ କମନ୍ ନେମ୍ ଆଇଡ଼ିଆ ହେଲା କ'ଣ, କେମିତି ହେଲା? କମନ୍ ନେମ୍ କେମିତି ଲେଖିପାରିବା? ତମର ଏଇଠି ନେମ୍ ଆଉଟ୍ କିଛି ଦରକାର ନାହିଁ, ବଟ୍ ଜାଣିବା ପାଇଁ, ତମର କାଉଣ୍ଟିଂ ପାଇଁ ମୁଁ ନମ୍ବର କଲି ହେଲା। ଏଇଠି ନମ୍ବରିଂ କିଛି ଦରକାର ନାହିଁ। କମନ୍ ନେମ୍ଟା କାହାକୁ ଧରିକି ହେଇଗଲା? କେମିତି କମନଲି ସେଇଟାକୁ ଡକା ହେଉଛି, ତାକୁ ଧରିକି କମନ୍ ନାମ ହେଇଗଲା। ତ କମନ୍ ନେମ୍ରେ ତମର ୟୁଜ୍ କଲ ଗୋଟେ ୱାର୍ଡ଼ଟା, ସିଏ ହେଲା ଆମର ଆଇସୋ। ସେ ଆଇସୋଟା ୟୁଜ୍ କଲ କାହା ପାଇଁ? ବ୍ରାଞ୍ଚ ପାଇଁ, ଯେତେବେଳେ ତମର ବ୍ରାଞ୍ଚ ଭ୍ୟାଲ୍ୟୁ ପଳେଇ ଆସିଲା। କ'ଣ ବହୁତ ଜିନିଷ ଅଛି, ଆଇସୋ ଅଛି, ଏନ୍ ଅଛି, ମୁଁ ସେଇଟା ଲାଷ୍ଟରେ କହିବି। ଏବେ ଖାଲି ଜାଣିତ ଯେ ଯେଉଁ ଆଇସୋଟା ଅଛି ସେଇଟା କ'ଣ ପାଇଁ ୟୁଜ୍ ହେଲା? ବ୍ରାଞ୍ଚ ପାଇଁ ବୋଲିକି। ଏଠି ମୁଁ ସର୍ଟକଟ୍ରେ ଲେଖିଦେଉଛି। ତ iso for a branch form, branched form ହେଲା। ତ ଆଇସୋ ୟୁଜ୍ କଲେ ବ୍ରାଞ୍ଚ ହେଲା। ତ ଏବେ ଯିବା କାହା ପାଖକୁ? ଏବେ ଯିବା ଆମର ଆଇୟୁପିଏସି ନେମ୍ ପାଖକୁ, IUPAC name. ତ IUPAC name କ'ଣ ହେବ? IUPAC ସବୁବେଳକୁ ସେ ଫିକ୍ସ କରିଦେଲା ମୋର ହାଲୋ ଆଲକେନ୍। ଫର୍ଷ୍ଟ କିଏ ଅଛି ତମର? Chloride group, bromide group, iodide group କି ଫ୍ଲୋରିନ୍ ଗ୍ରୁପ୍ କ'ଣ ଅଛି ଦେଖିବା। କି ଗ୍ରୁପ୍ ଅଛି? Chlorine group. କେତେ ନମ୍ବରରେ ଲାଗିଛି? 2 ନମ୍ବର କାର୍ବନରେ ଲାଗିଛି। କେତେ ନମ୍ବର କାର୍ବନରେ ଲାଗିଛି ରେ? 2 ନମ୍ବର। ତ ରହିଲା ଷ୍ଟାର୍ଟ ହେବ 2 କ୍ଲୋରୋ, 2 ନମ୍ବର କାର୍ବନରେ ଲାଗିଲା, ସେଟା ବି କ'ଣ? Chlorine group. କେତେ ଜଣ ଅଛନ୍ତି? 3 ଜଣ। ତ ହେଇଗଲା 2 chloro propane, 2 chloro propane. ମନେ ରହିଲା ନା ମନେ ରହିଲାନି? ସିମ୍ପଲ୍, ଦି ଜଣ ଯାକର ନା ଏକା ହିଁ। ଆଇୟୁପିଏସି ନେମ୍ ବେଶୀ କମ୍ପ୍ଲିକେଟେଡ୍ କରେନି, କମନ୍ ନେମ୍ କା ଟିକେ କମ୍ପ୍ଲିକେଟେଡ୍ ଲାଗେ। IUPAC name simple, halo alkane. କ'ଣ ଗୋଟେ ନମ୍ବରଟା ଆଡ଼୍ କରିଦେଲା। କେତେବେଳେ? ଯେତେବେଳେ ତାର ନମ୍ବରିଂ କେଉଁ କାର୍ବନରେ ଲାଗିଛି ଜାଣିବାର ଅଛି। ମାନେ ତ ରହିଲା 2 କ୍ଲୋରୋ, ମାନେ 2 ନମ୍ବର ପୋଜିସନରେ ଲାଗିଛି କ୍ଲୋରିନ୍ଟା, ତ 2 କ୍ଲୋରୋ ପ୍ରୋପେନ୍। ତ ପ୍ରୋପ୍ ହେଲା ମୋର ତିନିଟା କାର୍ବନରୁ, 3 ନମ୍ବର, ତିନିଟା ଯେଉଁ କାର୍ବନ ମୋ ପାଖରେ ଅଛି, ତିନିଟା କାର୍ବନର 2 ନମ୍ବର କାର୍ବନରେ ଲାଗିକି କ୍ଲୋରୋ ଗ୍ରୁପଟା ଲାଗିଛି, ତ ସେ ହେଲା 2 କ୍ଲୋରୋ ପ୍ରୋପେନ୍। ମନେ ହେଲା ଏତିକି? ନେକ୍ସଟକୁ ଯିବା। ତ ନେକ୍ସଟ ହେଲା ମୋର କ'ଣ ଏକ୍ଜାମ୍ପଲ୍? ଇଏ ହେଲା ମୋର CH3 CH2 CH2 Cl। ତ ଇଏ ହେଲା ମୋର କମ୍ପ୍ଲିଟ୍ ଲିନିୟର ଚେନ୍ଟା, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ତ ରହିଲା 4 ନମ୍ବର ଏକ୍ଜାମ୍ପଲ୍ରେ CH3 CH2 CH2 and Cl ହେଲା। ସେମ୍ ଦୁଇଟା ଏମାନଙ୍କର କମନ୍ ନେମ୍ ନେଇକି ଆସିବା, ତା ସହିତ ଆଇୟୁପିଏସି ନେମ୍ ନେଇକି ଆସିବା। ତ କମନ୍ ନେମ୍ ହେଲା IUPAC name. ତ ଚାଲ, କମନ୍ ନେମ୍ ଫର୍ଷ୍ଟ କ'ଣ ହେବ ଟିକେ ଧ୍ୟାନ ଦେଇକି। ତ କମନ୍ ନେମ୍ ହେବ କ'ଣ? ଫର୍ଷ୍ଟ ଆମର କମନ୍ ନେମ୍ କେମିତି ଜାଣିବା? ଯାହା ବି ଅଛି, ତ ଏଥିରେ କେତେଟା କାର୍ବନ ଅଛନ୍ତି ରେ? ତିନିଟା କାର୍ବନ ଅଛନ୍ତି। ତ ହେଇଗଲା ମୋର ପ୍ରୋପାଇଲ୍ ହେଲା, ପ୍ରୋପାଇଲ୍ କ୍ଲୋରାଇଡ୍। ତ ହେଇଗଲା ମୋର ପ୍ରୋପାଇଲ୍ କ୍ଲୋରାଇଡ୍। କ'ଣ ହେଇଗଲା ଇଏ? ପ୍ରୋପାଇଲ୍ କ୍ଲୋରାଇଡ୍। ସରିଲା, ଆଉ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। କେତେ ଜଣ ଅଛନ୍ତି? ତିନିଟା କାର୍ବନ ହିଁ ଥିଲା ନା ମୋ ପାଖରେ? ହଁ, ତିନିଟା କାର୍ବନ ରହିଲେ ପ୍ରୋପାଇଲ୍ କ୍ଲୋରାଇଡ୍। ସେମିତି IUPAC ରେ ତ କି ଗ୍ରୁପ୍ ଅଛି? Chlorine group. ତ ରହିଲା, ମୁଁ ଏଇଠୁ କାଲକୁଲେଟ୍ କଲି 1 2 3, ତ ରହିଲା 1 କ୍ଲୋରୋ। କାହାକୁ ଲାଗିଛି? ସେ ଫର୍ଷ୍ଟ ନମ୍ବର କାର୍ବନକୁ। ତ 1 chloro propane, 1 chloro propane. Idea ହେଲା? ଏଠି କ'ଣ ଲେଖିଥିଲେ ଆମେ ମନେ ପକାଅ ତ? 2 କ୍ଲୋରୋ ପ୍ରୋପେନ୍। କାହିଁକି? 2 ନମ୍ବର କାର୍ବନରେ ଲାଗିଥିଲା। ସେଟାକୁ 1 ନମ୍ବରରେ ଲାଗିଲା ବୋଲି ସେଟାକୁ ଆମେ କ'ଣ ଲେଖିଲେ ରେ? 1 କ୍ଲୋରୋ ପ୍ରୋପେନ୍। ଏବେ ବୁଝିଲେ କାହିଁକି ମୁଁ ନମ୍ବରିଂ କରେ? ନମ୍ବରିଂ କଲେ ଯାଇକି ଜଣାପଡ଼ିବ ଯେ ମୋର କ୍ଲୋରିନ୍ ଗ୍ରୁପଟା ଯାଇକି କେଉଁଠି ଲାଗିଛି। 2 ନମ୍ବରରେ। ଦୁଇ ଜଣ ଯାକ ତମର କ୍ଲୋରୋପ୍ରୋପେନ୍ କା, ହଁ ନା ନାଇଁ? ଇଏ ବି କ୍ଲୋରୋପ୍ରୋପେନ୍, ସେ ଆଗଟା ଯେଉଁ କରିଥିଲେ ସେ ବି ମୋର କ୍ଲୋରୋପ୍ରୋପେନ୍, ବଟ୍ କ୍ଲୋରିନ୍ ଲଗେଇଲି କେଉଁଠି ମୁଁ ସେଇଟା ଜାଣିବି କେତେବେଳେ? ଯେତେବେଳେ ମୁଁ ନମ୍ବରିଂ କଲି। ତ ରହିଲା ସେ ନମ୍ବର ଫର୍ଷ୍ଟ ନମ୍ବର କାର୍ବନକୁ ଲାଗିକି ରହିଲା, ତ ସେଥିଲାଗି ହେଲା 1 କ୍ଲୋରୋପ୍ରୋପେନ୍। ନାଁରୁ ହିଁ ଜଣାପଡ଼ୁଛି, ହଁ, 1 କ୍ଲୋରୋ ମାନେ ଫର୍ଷ୍ଟ କାର୍ବନକୁ ଲାଗିଥିବ ଯାଇକି। 2 କ୍ଲୋରୋପ୍ରୋପେନ୍ ତ 2 ନମ୍ବର କାର୍ବନକୁ ଯାଇକି ଲାଗିଲା ସିଏ ହେଲା। ତ ନେମିଂରେ ଯେଉଁ IUPAC name ସେ ବହୁତ ସିମ୍ପଲର ରଖେ। IUPAC name ବେଶୀ କମ୍ପ୍ଲିକେଟେଡ୍ ନୁହଁ। ଯାହା କମ୍ପ୍ଲିକେସନ୍ କରେ ତମର କିଏ ରେ? କମନ୍ ନେମ୍ ହେଲା। ତ ଆଉ ଗୋଟେ କଥା ମନେ ରଖିବ, ଯେତେବେଳେ ଗୋଟେ ଲିନିୟର ଚେନ୍ ପଳେଇ ଆସିଲା ନା, ତ ସେଇଠି ଆମେ ସ୍ମଲ୍ ଏନ୍ ୟୁଜ୍ କରାଯାଏ।
यूज़ କରାହୁଏ? ଯେମିତି ଗୋଟେ ବ୍ରାଞ୍ଚ ଚେନ୍ ଆସିଲା ବେଳକୁ ଆଇସୋ ୟୁଜ୍ କରାହୁଏ, ତ ସେମିତି ଗୋଟେ ଲିନିୟର ଚେନ୍ ଆସିଲା ବେଳକୁ ଆମେ ଏନ୍ ୟୁଜ୍ କରୁଛୁ। ତ ଏଇଟାକୁ ଲେଖା ହେଇପାରିବ ଏନ୍ ପ୍ରୋପାଇଲ୍ କ୍ଲୋରାଇଡ୍। କ'ଣ ଲେଖା ହେବ ସେଇଟାକୁ? ଏନ୍ ପ୍ରୋପାଇଲ୍ କ୍ଲୋରାଇଡ୍, ମାନେ ଗୋଟେ ଲିନିୟର ଚେନ୍ଟା। ତ ଏନ୍ ଏଇଠି ୟୁଜ୍ ହେଲା କାହା ପାଇଁ? ତ ଏନ୍ଟା ୟୁଜ୍ ହୁଏ ତମର ଏ ଯେଉଁ ଏନ୍ ଫର୍ମଟା ଅଛି, ତ ଲେଖିଦେଉଛି ପଏଣ୍ଟ ଆଉଟ୍ କରିକି। ତ ଏନ୍ଟା ୟୁଜ୍ ହେଲା ତମର ଲିନିୟର ଚେନ୍ ପାଇଁ, linear chain of carbon atom. Idea ହେଲା? ବୁଝିଲେ ନା ବୁଝିଲେନି ରେ? ମନେ ରହିବ? ନେକ୍ସଟ ଫର୍ମକୁ ଯିବା, ନେକ୍ସଟ ଏକ୍ଜାମ୍ପଲ୍। ତ ଇଏ ତ ଚାରିଟା ହେଲା ବେସିକ୍ ଏକ୍ଜାମ୍ପଲ୍ ଦେଇଦେଲି, ନେକ୍ସଟ ଏକ୍ଜାମ୍ପଲ୍କୁ ବୁଝିବା। ଚଲ ନେକ୍ସଟ ଏକ୍ଜାମ୍ପଲ୍। ତ ଏଇଠି ନେଲି ମୁଁ ଆଉ ଗୋଟେ ଆଉ ତିନିଟା ଏକ୍ଜାମ୍ପଲ୍, ଟିକେ ଧ୍ୟାନ ଦେଇକି ଦେଖ। ରହିଲା ଫର୍ଷ୍ଟ ଏକ୍ଜାମ୍ପଲ୍, ଏଇଠି ମଧ୍ୟ ତମର କ'ଣ ଅଛନ୍ତି? ବ୍ରାଞ୍ଚ ଅଛନ୍ତି। ତ ବ୍ରାଞ୍ଚ ଅଛନ୍ତି ଇନ୍ ସେନ୍ସ ଅଫ୍ ତମେ ଏଇଠି ଆଇସୋ ବି ଲଗେଇ ପାରିବ, ହେଲା। ଆଇସୋ ଲଗେଇବ ତମର କାହା ପାଇଁ ବୋଲିକି? ଯେତେବେଳେ ତମର କମନ୍ ନେମ୍ ଆସିବ, ହେଲା। ତ କମନ୍ ନେମ୍ ଆଗେ ଆସିଲା ବେଳକୁ ଆଗରୁ ମୁଁ କ'ଣ କରିବି? ନେମ୍ ଆଉଟ୍ କରିଦେବି 1, 2, 3। କାହିଁକି? ଯେଉଁ ଫଙ୍କସନାଲ୍ ଗ୍ରୁପ୍ ଅଛି ତାକୁ ଯେମିତି ମୁଁ ଲିଷ୍ଟ କାର୍ବନ ଦେବି, ଲିଷ୍ଟ କାର୍ବନ ସବୁଠୁ କମ୍ କାର୍ବନ। ତ କମ୍ କାର୍ବନ କିଏ ସେଇଟାରୁ ପଏଣ୍ଟ ଆଉଟ୍ କରିଦେଲେ 1, 2, 3 ହେଇଗଲା। ମନେ ହେଲା ନା ମନେ ହେଲାନି? କୁଆଡ଼ୁ ବି କାଉଣ୍ଟ କର, ଏଇଟାକୁ ଧରିକି ଏମିତି କାଉଣ୍ଟ କର କି ନହେଲା। ସବୁବେଳକୁ ମନେ ରଖୁଥିବ, ଯେତେବେଳେ ବି ନମ୍ବରିଂ କରିବ ସବୁବେଳେ ଗୋଟେ ହାୟେଷ୍ଟ ଚେନ୍, ଲଙ୍ଗ ଚେନ୍କୁ ଧ୍ୟାନ ଦେଉଥିବ, ହେଲା। ଯେଉଁଠି ଲଙ୍ଗ ଚେନ୍ ଖତମ ହେଲା ତ ସରିଲା। ଆ ତଳେ ବି ଯଦି CH3 ଥାନ୍ତା, ଇଏ 2 ହେଇକି CH3 ଥାନ୍ତା, ତ ଚେନ୍ଟା ସବୁବେଳେ ମୁଁ ଏମିତି ଦେଇଥାନ୍ତି, 1, 2, 3, 4 ଦେଇଥାନ୍ତି, ଏଇଟା ନେଇନଥାନ୍ତି। ମନେ ହେଲା ଏତିକି? ତ ତା ଉପରେ ଲଙ୍ଗେଷ୍ଟ ଚେନ୍ ଉପରେ ଧ୍ୟାନ ଦେବ ସବୁବେଳେ, ହେଲା। ତ ରହିଲା ଇଏ ତ ହେଲା 1, 2, 3, ତ 1 ନମ୍ବର ଯିଏ ରହିଲା ତାକୁ ଲାଗିଲା ମୋର କ୍ଲୋରିନ୍ ଗ୍ରୁପ୍। ତ କମନ୍ ନେମ୍ ହେବ କ'ଣ ଦେଖ, ତ କମନ୍ ନେମ୍ରେ ଇଏ ହେଇଗଲା ମୋର ଆଇସୋ, କେତେଟା କାର୍ବନ ଅଛନ୍ତି ରେ? ଚାରିଟା କାର୍ବନ, ମାନେ ବ୍ୟୁଟାଇଲ୍। ତ ଇଏ ହେଇଗଲା ମୋର ଆଇସୋ ବ୍ୟୁଟାଇଲ୍। କ୍ଲୋରିନ୍ ଜାଗାରେ ଯଦି କ୍ଲୋରିନ୍ ସବୁବେଳେ କ୍ଲୋରିନ୍ ହେଇଯାଉଛି, ଆମେ କ'ଣ କରିବା? ସେଟାକୁ ଚେଞ୍ଜ କରି ବ୍ରୋମିନ୍ କରିଦେବା, ହେଲା। ତ ଏଟାକୁ ନେଇଗଲେ ଆମେ ବ୍ରୋମିନ୍, ହେଲା। ତ ରହିଲା, ତ ନା ହେବ କ'ଣ? ଫର୍ଷ୍ଟ ତ ଯେମିତି ରହିଲା ବ୍ରାଞ୍ଚ ଅଛି, ତ that means ତା ନାଁ ହେଇଗଲା ଆଇସୋ। ବ୍ରାଞ୍ଚ ଅଛି ତ ଆଇସୋ। ତା ସହିତ କେତେ ଜଣ ଅଛନ୍ତି? ତିନି ଜଣ। ଏଇଠି ରହିଲା ତିନି, ଆଉ ଗୋଟେ ଇଏ କୋଉଠି ଅଛି 4 ନମ୍ବରରେ, ତ that means A butyl ଗ୍ରୁପକୁ ପଳେଇଲା, ହେଲା। ତ ରହିଲା iso butyl bromide, isobutyl bromide, ଇଏ ହେଲା ମୋର କମନ୍ ନେମ୍। ସେଟାକ IUPAC name, IUPAC name ପାଖକୁ ଯିବା। ତ IUPAC name ହେବ କ'ଣ? IUPAC name same ଜିନିଷ, ହାଲୋ ଆଲକେନ୍, ହାଲୋ ଆଲକେନ୍। ତ ରହିଲା ହାଲୋ ଗ୍ରୁପ୍ କିଏ ଏଠି? ବ୍ରୋମିନ୍। ବ୍ରୋମିନ୍ କେତେ ନମ୍ବରରେ ଲାଗିଛି? 1 ନମ୍ବରରେ ଲାଗିଛି ନା ନାଇଁ? ତାପରେ 2 ନମ୍ବରରେ କିଏ ଲାଗିଛି ତମର? ଗୋଟେ ମିଥାଇଲ୍ ଗ୍ରୁପ୍, ଗୋଟେ କାର୍ବନ ବାଲା, ତ that means methyl group. ଇଏ ହେଲା ମୋର ମିଥାଇଲ୍ ଗ୍ରୁପ୍, ହେଲା। ଏକରେ ଲାଗିଛି ବ୍ରୋମୋ ଗ୍ରୁପ୍, ଦୁଇରେ ଲାଗିଛି ମୋର ମିଥାଇଲ୍ ଗ୍ରୁପ୍। କିଏ କିଏ? ମିଥାଇଲ୍ ତା ସହିତ ବ୍ରୋମୋ, ଏ ଦୁଇ ଜଣ ଲାଗିଛନ୍ତି ଏକ୍ସଟ୍ରା, ମାନେ ଲଙ୍ଗ ଚେନ୍ରେ ଏ ଦୁଇ ଜଣ ଏକ୍ସଟ୍ରା, ହଁ ନା ନାଇଁ? ଏ ଦୁଇ ଜଣଙ୍କୁ ଆଲଫାବେଟିକାଲି କିଏ ଫର୍ଷ୍ଟ ଆସେ? ବ୍ରୋମିନ୍ ଗ୍ରୁପ୍, ହଁ ନା ନାଇଁ? ତ ସିଏ ଆଗ ଲେଖିବା। ତ କ'ଣ ଲେଖିବ ୟା ନା? 1 bromo, 1 bromo comma 2 methyl, 2 methyl, 1 bromo 2 methyl, 1 bromo 2 methyl। ଆଉ କିଏ ବଞ୍ଚିଛନ୍ତି? କେତେଟା କାର୍ବନ ଅଛନ୍ତି ଏଇଠି? ତିନି ଜଣ। ତ ସିଏ ହେଇଗଲା ମୋର ପ୍ରୋପେନ୍, ହେଲା। ତ 1 bromo 2 methyl propane। ମନେ ହେଲା? କାହିଁକି ମୁଁ ବ୍ରୋମିନ୍ଟାକୁ ନେଲି? ଆଲଫାବେଟିକାଲି ଇଏ ଆଗ ଅଛି। ମନେ ହେଲା ନା ମନେ ହେଲାନି? ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ଆଲଫାବେଟିକାଲି ସବୁବେଳକୁ ଅର୍ଡ଼ରାଇଜ୍ କରୁଥିବା କି ଆଲଫାବେଟିକାଲି କିଏ ଆଗ। ତ ଇଏ ଯେଉଁ ଫର୍ମଟା ଅଛି, ଇଏ ହେଲା ମୋର ଆଲଫାବେଟିକାଲି ଫର୍ଷ୍ଟ। ତ ଆଲଫାବେଟିକାଲି ଫର୍ଷ୍ଟ, ତ ସେ ରହିଲା ତମର ବ୍ରୋମୋ ଫର୍ଷ୍ଟ। ମନେ ହେଲା ଏତିକି? ତ ରହିଲା IUPAC name କ'ଣ ହବ ୟାର? 1 bromo 2 methyl propane। ଆଉ ରହିଲା ତମର କମନ୍ ନେମ୍ ହେଲା ଆଇସୋବ୍ୟୁଟାଇଲ୍ ବ୍ରୋମାଇଡ୍, ହବ ନା ନାଇଁ ରେ? ନେକ୍ସଟକୁ ଯିବା। ତ ନେକ୍ସଟ ଚାଲ ସେଇଠିକୁ। ତ ନେକ୍ସଟରେ କିଏ ଅଛନ୍ତି ତମର? ନେକ୍ସଟରେ ରହିଲେ, ହଁ, ନେକ୍ସଟ ପାର୍ଟରେ ରହିଲେ ତମର କୋଉ ପାର୍ଟଟା? ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ନେକ୍ସଟ ଏକ୍ଜାମ୍ପଲ୍ରେ ରହିଲେ ଏଇଟାକୁ ନେଇଯିବା ଆମେ ନେକ୍ସଟ ପେଜ୍କୁ।
ହେଲା। ତ ଦେଖ, ଇଏ ରହିଲା ମୋର 6 ନମ୍ବରଟା। 6 ନମ୍ବରରେ କ'ଣ ହେଇଛି? ସିମ୍ପଲ୍ ଗୋଟେ ଲିନିୟର ଚେନ୍ ଦେଇଦେଇଛି। ତ ଲିନିୟର ଚେନ୍ ମାନେ ଆମେ କ'ଣ ୟୁଜ୍ କଲେ? ଏନ୍ ୟୁଜ୍ କଲେ। ତ ରହିଲା ତୁମର ଯେଉଁ ଅଛନ୍ତି, ଯେଉଁ ଏନ୍ ୟୁଜ୍ କଲେ, ତ ସେ ଏନ୍କୁ ୟୁଜ୍ କରିଦେବା ଏଇଠି। ସେ ଏନ୍ଟା ସବୁବେଳେ ୟୁଜ୍ ହେବ ତୁମର କମନ୍ ନେମ୍ ଉପରେ। ଆଇପିକ୍ ନେମ୍ରେ ଆମେ ଏନ୍ ୟୁଜ୍ କରିବାନି, ତ ଏନ୍ଟା ୟୁଜ୍ ହେବ ସବୁବେଳେ କମନ୍ ନେମ୍ ଉପରେ। ତ ଫର୍ଷ୍ଟ ତ ଲେଖିଦେଲି ମୁଁ କ'ଣ? Because linear chain, ତ ଏନ୍। କେତେ ଜଣ ଅଛନ୍ତି? 1, 2, 3, 4, ଯେଉଁ ଚାରି ଜଣ, ଚାରିଟା କାର୍ବନ। ତ କ'ଣ ହେଲା ସେ? N butyl chloride, N butyl chloride, ଖତମ, ସରିଲା, ଆଉ କିଛି ନାହିଁ ତାହେଲେ ଏତିକି। ନେକ୍ସଟ ତାପରେ କିଏ ଯିବେ? IUPAC name. ତ IUPAC ନେମ୍ରେ ଟିକେ ଧ୍ୟାନ ଦେବାର ଅଛି। କ'ଣ ଧ୍ୟାନ ଦେବ? କେତେଟା କାର୍ବନ ଅଛନ୍ତି? କେତେଟା କାର୍ବନ ଅଛନ୍ତି ଦେଖିଲ? ଅଛନ୍ତି ମୋ ପାଖରେ ଚାରିଟା କାର୍ବନ। ତ ସିମ୍ପଲ୍, କି ହାଲୋ ଗ୍ରୁପ୍ ଲାଗିଛି? କ୍ଲୋରିନ୍। ତ ରହିଲା କ୍ଲୋରୋ ବ୍ୟୁଟେନ୍। ହେଇଗଲା, ହେଲା କ୍ଲୋରୋ ବ୍ୟୁଟେନ୍। ତ ଆଉ ଟିକେ ସ୍ପେସିଫାଇ କରିବା ପାଇଁ ମୁଁ ସେଇଠି ଲେଖିବି 1 କ୍ଲୋରୋ ବ୍ୟୁଟେନ୍। କ'ଣ ଲେଖିବି ସେଇଠି ମୁଁ? 1 chloro butane. କାହିଁକି? Because ଏଇଠି 1 ନମ୍ବର କାର୍ବନରେ କ୍ଲୋରିନ୍ ଗ୍ରୁପଟା ଲାଗିଛି। 2 3ରେ ଲାଗିଥାନ୍ତେ ତ ମୁଁ ଲେଖିଥାନ୍ତି 2। ହେଇଗଲା, ମନେ ହେଲା ନା ମନେ ହେଲାନି? ତ 1 କ୍ଲୋରୋ ବ୍ୟୁଟେନ୍ ହେଲା ମୋର ଏ କମ୍ପାଉଣ୍ଡର ନାଁ। ନେକ୍ସଟ କମ୍ପାଉଣ୍ଡ ଯିବା ଆମର 7 ନମ୍ବର। ଟିକେ ଧ୍ୟାନ ଦେଇକି ଦେଖ, ଏଠି କ'ଣ ହେଉଛି? ଗୋଟେ କାର୍ବନ ରହିଗଲା। ସେ ଯେଉଁ ଗୋଟେ କାର୍ବନ ଆଗେ ନେମ୍ ଆଉଟ୍ କରିଦେବା। ଏଠୁ ଷ୍ଟାର୍ଟ ହେଲା 1, 2, 3, କ୍ୱାଡ୍ରୁପକର ମୋର 3 ଆସିବ। ଏଟାକୁ ନେଇକି ଏପଟେ ଯାଅ, ଏଟାକୁ ନେଇକି ଏପଟେ ଯାଅ, ଏଟାକୁ ନେଇକି ଏପଟେ ଯାଅ, 3 ଆସିବ ମୋର। ହଁ, ତ ସେଥିଲାଗି ମୁଁ କେଉଁଟା ବି ନେଇପାରିବି, ଲଙ୍ଗେଷ୍ଟ ଚେନ୍। ତ ରହିଲା ଏଇ ଯେଉଁ 2 ନମ୍ବର କାର୍ବନ ଦିଶୁଛି, 2 ନମ୍ବର କାର୍ବନରେ ଚାରିଟା କାର୍ବନ ଲାଗିଛନ୍ତି। କେତେଟା କାର୍ବନ ଲାଗିଛନ୍ତି ରେ? ଚାରିଟା। ତ ସେଇଟାକୁ ଆମେ ୟୁଜ୍ କରିବା ସେଇ କମନ୍ ନେମ୍ ପାଇଁ ବୋଲିକି ୟୁଜ୍ କରିବା ଆମେ ନିଓ। ୟୁଜ୍ କରିବା କ'ଣ ରେ? ନିଓ। ନିଓଟା କେତେବେଳେ ୟୁଜ୍ ହେବ ଲେଖିଦେଉଛି ଏଇଠି ମୁଁ। ତ neo is use as a quaternary carbon atom, quaternary carbon atom. ତ ନିଓଟା ୟୁଜ୍ ହେଲା କାହା ପାଇଁ? କ୍ୱାଟର୍ନାରୀ। କ୍ୱାଟର୍ନାରୀ ମିନ୍ସ କ'ଣ? ଗୋଟେ ଯେଉଁ କାର୍ବନଟା ଚାରିଟା କାର୍ବନକୁ ଯଦି ୟୁଜ୍ ହେଇଥିବ, ମାନେ ଲେଖିପାରିବି ମୁଁ ସେଇଠି 4C। କ'ଣ ଲେଖିପାରିବି ସେଇଟାକୁ ମୁଁ? 4C, ମାନେ ଗୋଟେ କାର୍ବନ ଚାରିଟା କାର୍ବନ ସହିତ ଆଟାଚ୍ ହେଲା। ତ ସେଇଠି ଆମେ ୟୁଜ୍ କଲେ କ'ଣ ରେ? ନିଓ। ତ ନିଓ କେତେଟା କାର୍ବନ ଅଛନ୍ତି ଏଠି? 3, 4, 5, ପାଞ୍ଚଟା। ତ ରହିଲା pentyl chloride, neo pentyl chloride. IUPAC name କ'ଣ ହେବ? IUPAC name same, ତାର କିଛି ଫଣ୍ଡା ନାହିଁ, ଇଆଡ଼େ ସାଡ଼େ କିଛି ବୁଲାବୁଲି ନାହିଁ, ଡାଇରେକ୍ଟ ଲେଖିବା କଥା। ତ ଡାଇରେକ୍ଟ ଲେଖିବ କ'ଣ? କେତେଟା କାର୍ବନ ଦିଶୁଛନ୍ତି? 1, 2, 3, ଗୋଟେ ଲିନିୟର କାର୍ବନ ଦିଶିଗଲା। ତା ସହିତ 1 ନମ୍ବରରେ ଲାଗିଲେ ମୋର କ୍ଲୋରିନ୍ ଗ୍ରୁପ୍। ତ ଫର୍ଷ୍ଟ ଲେଖିଦେଲି ମୁଁ। କିଏ କିଏ ଅଛନ୍ତି ତା ସହିତ? 2 ନମ୍ବର କାର୍ବନରେ ମିଥାଇଲ୍ ଗ୍ରୁପ୍ ଲାଗିଛନ୍ତି। ସି ଆଗ ନା ମିଥାଇଲ୍ ଏମ୍ ଆଗ? ସି ଆଗ। ତ ରହିଲା ଲେଖ 1 chloro, 1 chloro comma methyl group କେତେଟା ଲାଗିଛନ୍ତି ରେ? ଦୁଇଟା। ତ 2 2 dimethyl, 2 2 dimethyl। Number chain କେତେ? ପ୍ରୋପେନ୍। 2 2 dimethyl propane. ଖତମ, ସରିଲା, ଏତିକିକା ହେଲା। 2 2 1 chloro 2 2 dimethyl propane. ପୁରା କ୍ଲାରିଟି ନା ପଢ଼ିଦେଲ ତମେ ଆରାମସେ ଲେଖିଦେଇପାରିବ। ହେଇଗଲା, ବୁଝିଲେ ନା ବୁଝିଲେନି ରେ? କ'ଣ କହିଲି ମୁଁ? 1 chloro means first number କାର୍ବନରେ ଲାଗିଗଲା। ତା ସହିତ କ'ଣ ଅଛି ମୋ ପାଖରେ? ଅଛି ପେଣ୍ଟେନ୍, ସରି, ପ୍ରୋପେନ୍। ତ ପ୍ରୋପେନ୍ ମିନ୍ସ ରହିଗଲା ମୋ ପାଖରେ, ରହିଲା କେତେଟା କାର୍ବନରେ? ତିନିଟା କାର୍ବନ। ତ ତିନିଟା କାର୍ବନକୁ ଏନ୍ ଦେଖିକି ମୁଁ ସିଙ୍ଗଲ ବଣ୍ଡରେ ଆରେଞ୍ଜ କରିଦେଲି। ତାର ଫର୍ଷ୍ଟ ନମ୍ବର କାର୍ବନରେ ଯାଇକି ଲଗେଇଦେଲି କ'ଣଟା? କ୍ଲୋରିନ୍। ଏଟାକୁ ଧରିକି ଏଟା ଉଲ୍ଟା ଯଦି ଆଣିବ ମାନେ ତମକୁ ବୁଝିଗଲା ରେ, ସିମ୍ପଲ୍। ଯେମିତି ଆମେ ଷ୍ଟ୍ରକ୍ଚରକୁ ଧରିଲେ, ଯେଉଁ ମୋର ସ୍କେଲେଟାଲ ଷ୍ଟ୍ରକ୍ଚରକୁ ଧରିକି ଆମେ କ'ଣ କଲେ? ନାଁଟା ଜାଣିଲେ। ମୁଁ ନାଁ ଦେଇଦେବି, ୟାର ଉଲ୍ଟା ପ୍ରୋସେସ୍ ଯେଉଁମାନେ କରିଦେଲ ମାନେ ପୁରା ବୁଝିଗଲା, ନୋମେନକ୍ଲେଚର ତମର କ୍ଲିୟର ହେଇଗଲା। ତ ରହିଲା ତମର କ'ଣ? ଦେଖ, ଏଟାକୁ ମୁଁ କ'ଣ କଲି? କଭର କରିଦେଲି, ଆଉ ଦେଖିବାନି ଆମେ। ତ କଭର କରିଦେଲି ଯେତେବେଳେ, ତ ସେଇଟାକୁ କ'ଣ କଲି ମୁଁ? କଭର କରିକି ଧରିକି ପଳେଇଲି, ହେଲା, ଉପରକୁ ଧରିକି ପଳେଇଲି, ଆଉ ଦେଖାଯାଉନି ମୋତେ ଏବେ। ଏବେ ଚାଲ କେମିତି କଭର କରିବା ଏଟାକୁ।
ଏ ଯେଉଁ କ୍ୱେଶ୍ଚନଟା ଦେଇଛି, ଏଟାକୁ କେମିତି ଧରିକି ଆସିବା? ଫର୍ଷ୍ଟ ଚାଲ ପ୍ୟାରେଣ୍ଟକୁ। କ'ଣ ଦେଇଛି ଏଇଠି? ପ୍ରୋପେନ୍। ତ ପ୍ରୋପେନ୍ ମାନେ ତିନିଟା କାର୍ବନ। ତ ତିନିଟା କାର୍ବନକୁ ଆଗେ ଆରେଞ୍ଜ କରିଦିଅ, ସେଇଟା ବି ସିଙ୍ଗଲ ବଣ୍ଡରେ, କାହିଁକି ଏନ୍ ଇ ଦେଇଛି। ରାଫ୍ ପାଇଁ ବୋଲି କହୁଛି, ମୁଁ ଇରେଜ୍ କରିଦେବି, ଏଇଟା ମୁଁ ରଖିବିନି, ହେଲା। ତ ରହିଲା ମୋର ପ୍ରୋପେନ୍। ତ ରହିଲା ପ୍ରୋପ୍ ହେଲା ମୋର କ'ଣ? ତିନିଟା କାର୍ବନ। ଏନ୍ ଇ ହେଲା ମୋର ସିଙ୍ଗଲ ବଣ୍ଡ। ହେଇଗଲା, କାମ ସରିଲା। ନେକ୍ସଟ ଆସ, ତାପରେ କ'ଣ ଯିବା ମୋର? ୱାନ୍ କ୍ଲୋରୋ। ତ ରହିଲା ଏଇଠୁ ନେମ୍ ଆଉଟ୍ କରିଛି ମୁଁ, ନେମ୍ ଆଉଟ୍ 1, 2, 3। ଅର୍ ନାଇଁ, ସେମିତି ମୋତେ ଇଚ୍ଛା ହେଲାନି, ମୁଁ କ'ଣ କଲି, ଏଇଠୁ ତୁମର 1, 2, 3 ନା ଦେଲି ଏଇଟାକୁ। ତିନିଟା କାର୍ବନ ମୋତେ ଦରକାର ଥିଲା। ତ ରହିଲା 1 ନମ୍ବର କାର୍ବନରେ ମୋର କ'ଣ ଲାଗିଲେ? କ୍ଲୋରିନ୍ ଗ୍ରୁପ୍ ଲଗେଇଦେଲି, କାମ ସରିଲା। ତା ସହିତ ଆଉ କ'ଣ ଅଛନ୍ତି ମୋର? 2 2 ଡାଇ ମିଥାଇଲ୍। 2 ନମ୍ବରରେ ମୋର ଦୁଇଟା ମିଥାଇଲ୍ ଗ୍ରୁପ୍ ଲାଗିଲେ, CH3, CH3, କାମ ସରିଲା। ଆଉ ଯେଉଁ ରିମେନିଂ କାର୍ବନ ଯାକ ଭ୍ୟାକେଣ୍ଟ ଅଛନ୍ତି, ହାଇଡ୍ରୋଜେନ୍ ବାଲାନ୍ସ କରିବ, CH3। ଇଏ ତୁମର କେତେ ଜଣ ହେଲେ? ଚାରି ଜଣ ହେଇଗଲେ। ଇଏ କେତେ ଜଣ ହେଇଛନ୍ତି? ଦୁଇଟା। ତ that means 2। ଏଟା ଯାହା ହେଲା, ଏଇଟା ବି ତାହା। ମନେ ହେଲା ଏତିକି? ବୁଝିଲେ ନା ବୁଝିଲେନି ରେ? ସିମ୍ପଲ ରହିଲା। ମୁଁ ନାଁକୁ ଧରିକି ଆରାମସେ ବାହାର କରିଦେଲି। କ'ଣ ନାଁକୁ ଧରିକି ବାହାର କରିଦେଲି? ତମର ଷ୍ଟ୍ରକ୍ଚର, ସ୍କେଲିଟାଲ ଷ୍ଟ୍ରକ୍ଚର। ସ୍କେଲିଟାଲ ଷ୍ଟ୍ରକ୍ଚରକୁ ଧରିକି ନାଁ ବାହାର କରିଦେଲି। ତ IUPAC ନେମ୍ର ବେନିଫିଟ୍ ହେଉଛି ସେତିକି। IUPAC name ଦେଖିଲ, ଆରାମସେ ତୁମେ ପ୍ରେଡିକ୍ଟ କରିଦେଇପାରିବ ସେ କେଉଁ ସ୍କେଲିଟାଲ ଷ୍ଟ୍ରକ୍ଚର ହେଇଥିବ। ମନେ ହେଲା? ତ ଆଜି ଆମେ ପଢ଼ିଲେ ହାଲୋ ଆଲକିନ୍ର ନୋମେନକ୍ଲେଚର। ରହେ ନେକ୍ସଟ କ୍ଲାସ୍କୁ ପଢ଼ିବା ତୁମର ଯେଉଁ ହାଲୋ ଅରିନ୍ ଅଛି, ହାଲୋ ଅରିନ୍ରେ ସେମ୍ ଏତିକି ପ୍ରିଫିକ୍ସ ଆମେ ୟୁଜ୍ କରିବା, ତା ସହିତ ଅରିନ୍ରେ କିଛି କିଛି ଡିଫରେନ୍ସ ଅଛି, ସେଗୁଡ଼ାକ ନେକ୍ସଟ ଭିଡ଼ିଓରେ ଆମେ କଭର କରିବା। ଠିକ୍ ଅଛି? ତ ଏଇ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ତା ସହିତ ଯେଉଁ ତିନିଟା ତୁମକୁ ଏକ୍ସଟ୍ରା ପ୍ରିଫିକ୍ସ ପଢ଼େଇଲି, କ'ଣ କ'ଣ, ସ୍ମଲ୍ ଏନ୍, ଆଇସୋ ଆଉ ନିଓ, ସେଇଟା ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ରହିଲା ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବ, ଅଗେନ୍ ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ।